ପ୍ରସାଦ ପଣ୍ଡା, ରାଜ୍ୟ ପ୍ରବକ୍ତା, ଭାରତୀୟ ଜନତା ଭାବରେ ଜଲ୍ଲାରପୁରରୁ ପରିବର୍ତ୍ତନ ଆରମ୍ଭ ହୋଇ ନିଆଳି ବ୍ଲକର 23ଟି ପଞ୍ଚାୟତରେ ମଧ୍ୟ ପରିବର୍ତ୍ତନ ହେବ। ଯେଉଁଭଳି ଭାବରେ ବିଜୁ ଜନତା ଦଳ ଗତ 22 ବର୍ଷ ଧରି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଜନକଲ୍ୟାଣ ଗରିବ କଲ୍ୟାଣ ଯୋଜନା ଆମ ଡାଇରେକ୍ଟ ପଞ୍ଚାୟତକୁ ପଠାଉଛନ୍ତି, ନିଆଳି ବ୍ଲକକୁ ପଠାଉଛନ୍ତି, ବିଜୁ ଜନତା ଦଳର କୁଜି ନେତାମାନେ ତାକୁ ଦିନ ଦ୍ୱିପହରେ ହରିଲୁଟ୍ କରୁଛନ୍ତି। ତା ବିରୁଦ୍ଧରେ ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଯେଉଁ ସବକା ସାଥ ସବକା ବିକାଶ ଯେଉଁ ନାରା ରହିଛି ସାରା ଭାରତବର୍ଷରେ, ସେଇ ନାରାକୁ ସମର୍ଥନ କରୁଛନ୍ତି ଶହ ଶହ ସଂଖ୍ୟାରେ ଲୋକ, ଜଲ୍ଲାରପୁର ଭୋଟର ଭାଇ ଭଉଣୀମାନେ। ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ମଧ୍ୟ ଆମକୁ କହୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଭୋଟ ଦେବା ପାଇଁ ମଧ୍ୟ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି। ଆପଣ ଦେଖିବେ ଏଇ ପଞ୍ଚାୟତରେ ଆପଣ ଯଦି ଯିବେ, ମୁଁ ପରେ ଡାକିବି, ବହୁତ 80 ବର୍ଷ ଉର୍ଦ୍ଧ୍ୱରୁ ମଉସା ମାଉସୀମାନେ ଅଛନ୍ତି ଯାହାକୁ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ଦେଇନାହାନ୍ତି, ଯେଉଁଟାକି ସେମାନେ ପାଇବାର ଯୋଗ୍ୟ। ଏବଂ ଯାହାର ଏଠି ଛାତ ଘର ଅଛି, ଛାତ ଉପରେ ଚାରିମହଲା ଘର ଯାହାର ଅଛି, ତାକୁ ରେସନ କାର୍ଡ଼ ଦିଆଯାଉଛି, ତାଙ୍କୁ ଘର ଦିଆଯାଉଛି, ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରାଯାଉଛି। କିନ୍ତୁ ପ୍ରକୃତ ହିତାଧିକାରୀ ଯିଏ, ପ୍ରକୃତ ଗରିବ ଲୋକ ଯିଏ, ତାଙ୍କୁ କେନ୍ଦ୍ରୀୟ ଯୋଜନାରୁ ବାରଣ କରାଯାଉଛି। ତେଣୁ ଆଜି ନିଆଳି ବ୍ଲକର ଇସ୍ୟୁ ହେଉଛି ଯେଉଁ ଦୁର୍ନୀତି ଏବଂ ଚଲେଇଛନ୍ତି ଭତ୍ତା ଦେବା କ୍ଷେତ୍ରରେ, ଘର ପ୍ରଦାନ କ୍ଷେତ୍ରରେ ଏବଂ ଗୋଟେ ଲାଟ୍ରିନ୍ ଘର ପ୍ରଦାନ କ୍ଷେତ୍ରରେ, ଗୁହାଳ କ୍ଷେତ୍ରରେ ସବୁ ଦଳୀୟ ଭିତରେ ଏମାନେ ପ୍ରଦାନ କରୁଛନ୍ତି। କିନ୍ତୁ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ପଠେଇଛନ୍ତି ଅର୍ଥ, ଏଇଟା ସମସ୍ତଙ୍କ ପାଇବାର ସୁଯୋଗ ଅଛି, ସମସ୍ତେ ପାଇବା ମଧ୍ୟ ଦରକାର। ତେଣୁ ଆଜି ନିଆଳି ବ୍ଲକରେ ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ ପରେ କେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ନେବା ମାନେ ଶୋଚନୀୟ ପରାସ୍ତ ହେବେ।